ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ଏବେ ଆସିଲା ବିଗ୍ ବ୍ରେକିଂ ଅପଡେଟ୍। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବାଲ ବୈଜ୍ଞାନିକ ଯେଉଁ ପ୍ରଦର୍ଶନୀ 2025 ରାଜ୍ୟସ୍ତରୀୟ ଚାଲିଥିଲା, ସେଥିରେ ବିବୃତି ରଖିଲେ ଯେ ପ୍ରାଥମିକ ଶିକ୍ଷକମାନଙ୍କର କମ୍ ଦରମା ହେତୁ ତାଙ୍କର ମଧ୍ୟ ଶିକ୍ଷା ପ୍ରତି ଅର୍ଥାତ୍ ଶିକ୍ଷାଦାନ ପ୍ରତି ମଧ୍ୟ ମନୋବଳ ବଢ଼ୁନାହିଁ। ସେଥିପାଇଁ ସରକାର ଖୁବ୍ ଶୀଘ୍ର ତାଙ୍କ ପାଇଁ ରେଗୁଲାର ଅର୍ଡ଼ର ଏବଂ ଯେଉଁ ରହିଛି ଦାବି ସବୁ ପୂରଣ କରାଯିବ ବୋଲି ଆପଣଙ୍କର ଘୋଷଣା କରିଛନ୍ତି। ତାର ଲାଇଭ୍ ଭିଡ଼ିଓ ଆସିଛି, ଡିଟେଲ୍ସ ଦେଖିବା। ତା ସହିତ ଆପଣ ଜାଣିଥିବେ, ଜାନୁଆରୀ ମାସ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ପାଇଁ 29/12/2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର ହେଇଛି, ଯେଉଁଟାକି ଆମେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଜିକାର ଆପଣଙ୍କର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବେ, 18 ମନ୍ଥସ୍ ଅଫ୍ ଯେଉଁ ଡିଏ ବନ୍ଦ ଥିଲା, ତାକୁ ନେଇ ଆପଣଙ୍କର କ'ଣ ଉତ୍ତର ଆସିଛି ଏବଂ ଯେଉଁ ରିପ୍ରେଜେଣ୍ଟେସନ୍ ବିଭିନ୍ନ ଦିଆଯାଉଛି, ତାକୁ ନେଇ କ'ଣ ଉତ୍ତର ରଖିଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ 29/12/2025ରେ ଲେଟର କରିଛନ୍ତି ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଘସିରାମ ମୁର୍ମୁ ସମସ୍ତ ଡିପାର୍ଟମେଣ୍ଟ ମାନଙ୍କୁ। ସବଜେକ୍ଟ ରହିଛି submission of annual property statement, ଯେଉଁ 2025ର ଥିଲା, ଯାହାର ଡେଡଲାଇନ୍ ଥିଲା 1/1/2025ରୁ 31/12/2025 ଭିତରେ ଯେଉଁ ସବମିଟ୍ କରିବା ପାଇଁ every government servant from the level of Group A to Group D, ଅର୍ଥାତ୍ ସର୍ବୋଚ୍ଚ ସ୍ତରରୁ ସର୍ବନିମ୍ନ ସ୍ତର ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ମ୍ୟାଣ୍ଡେଟରୀ ରହିଛି। ଆପଣଙ୍କର ଯେଉଁ ଆସେଟ୍ସ ରହିଛି, ମୁଭେବୁଲ୍ ହଉ, ଇମୁଭେବୁଲ୍ ହଉ, ଯେଉଁଟାକି 1 ଜାନୁଆରୀ ପ୍ରତିବର୍ଷ ଅନଲାଇନ୍ HRMS ପୋର୍ଟାଲରେ ଦିଆଯାଇଥାଏ। ତାର ଡେଡଲାଇନ୍ ମଧ୍ୟ ଥାଏ 31st January of that year. Up to date filling of the property statement, ଯେଉଁଟାକି ପ୍ରମୋସନ୍ ପାଇଁ ଆବଶ୍ୟକତା। ତେଣୁ ସିଡ୍ୟୁଲ୍ ଟାଇମଲାଇନ୍ ଯେଉଁ ରହିଛି ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ 2025ର HRMS ପୋର୍ଟାଲରେ ଯେଉଁ ଥିଲା, ତାକୁ 31/1/2026 ପର୍ଯ୍ୟନ୍ତ କରାଯାଇଛି। ତେଣୁ ରିକ୍ୱେଷ୍ଟ କରାଯାଉଛି ସମସ୍ତ ଏମ୍ପ୍ଲୟିମାନଙ୍କୁ, ଯେଉଁମାନେ 2025 ମସିହାର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇନାହାନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ HRMS ପୋର୍ଟାଲରେ 31/1/2026 ସୁଦ୍ଧା ପଜିଟିଭଲି ଦେବା ପାଇଁ ଅନୁରୋଧ କରା ମଧ୍ୟ ଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ରାଜ୍ୟସଭାରୁ ଆପଣଙ୍କର ପ୍ରଶ୍ନ ପଚରା ହେଇଥିଲା, release of arrear of dearness relief, ଯେଉଁକି 18 ମନ୍ଥସ୍ ଟୁ ପେନସନର, ଅର୍ଥାତ୍ 18 ମାସ ଯେଉଁ ବନ୍ଦ କରାଯାଇଥିଲା। ଏଠି ପ୍ରଶ୍ନଟି ପେନସନରମାନଙ୍କ ପାଇଁ ରହିଛି, ଅର୍ଥାତ୍ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କୁ ଡିଅରନେସ୍ ଆଲାଉନ୍ସ ମିଳିଥାଏ, ତାଙ୍କ କଥା ବାରମ୍ବାର ପଚରାଯାଇଥିଲା। ତ ସବୁବେଳେ ନେଗେଟିଭ୍ ଉତ୍ତର ଆସିଥିଲା। ଏବେ ଆପଣଙ୍କର ପେନସନରମାନଙ୍କୁ ନେଇ ପ୍ରଶ୍ନଟି ପଚରାଯାଇଥିଲା, ଯେଉଁଟାକି ଡିଆର୍ ମିଳେ ପେନସନରମାନଙ୍କୁ, ଡିଅରନେସ୍ ରିଲିଫ୍। ତ ତା ବାବଦରେ ପ୍ରଶ୍ନ ପଚାରିଥିଲେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସକୁ ଯେ ଗଭର୍ଣ୍ଣମେଣ୍ଟ ତରଫକୁ ଆପଣଙ୍କର ବିଭିନ୍ନ ରିପ୍ରେଜେଣ୍ଟେସନ୍ ଆସିଛି କି ନା ନାହିଁ 18 ମନ୍ଥସର, ଯେଉଁ ଜାନୁଆରୀ 2020ରୁ ଜୁନ୍ 2021 ଭିତରେ, ଯଦି ଆସିଛି ତାକୁ ମିଳିବ କି ନା ନାହିଁ। ତାର ପ୍ରଶ୍ନର ଉତ୍ତର ଦେଇଛନ୍ତି ପଙ୍କଜ ଚୌଧୁରୀ। ସେ କହିଛନ୍ତି, "ୟେସ୍ ସାର୍, ସେଭେରାଲ ରିପ୍ରେଜେଣ୍ଟେସନ୍ ଆସିଛି regarding release of arrear of 18 months of DA ବା DR payable to central government employees pensioner", ଯେଉଁମାନେ ପାଇପାରିନଥିଲେ 18 ମାସର ଡିଏ ବା ଡିଆର୍। ସେ ନେଇ ଆପଣଙ୍କର ବିଭିନ୍ନ ସଂଗଠନ, National Council, JCM, National Federation of India Railway Men, All India Railway Federation, All India Retired Railway Men's Federation, ସେଇଭଳି ଜେସିଓ ବା ଓଆର୍ ଭେଟରାନ୍ ଆସୋସିଏସନ୍, ଭାରତୀୟ ରେଲୱେ କର୍ମଚାରୀ ୟୁନିୟନ, ଏଇଭଳି ବିଭିନ୍ନ ସଂଗଠନ ତରଫରୁ ଡିମାଣ୍ଡ ଆସିଛି। କିନ୍ତୁ ଡିଏ ବା ଡିଆର୍ ଯେଉଁ ଫ୍ରିଜ୍ କରାଯାଇଥିଲା କୋଭିଡ଼ ସମୟରେ, ଦେଶର ଫାଇନାନ୍ସିଆଲ ଯେଉଁ କଣ୍ଡିସନ ବା କ୍ରାଇସିସ୍ ଯେଉଁ ଦେଖାଯାଇଥିଲା, ସେଥିପାଇଁ ବନ୍ଦ କରାଯାଇଥିଲା। ତେଣୁ as the adverse financial impact of pandemic 2020 and the Financing of welfare measures taken by government had a fiscal spill over beyond financial year 2020-21. Release of DA ବା DR was not considered. ଅର୍ଥାତ୍ ଏବେ ଆପଣଙ୍କର କୌଣସି କନସିଡର କରାଯାଏ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର। ପ୍ରାଥମିକ ଶିକ୍ଷକମାନଙ୍କର ଦରମା ସମସ୍ୟା ବହୁତ ଦିନ ହେଲା ଲାଗି ରହିଛି। ଗ୍ରେଡ୍ ପେ ଅନୁଯାୟୀ ମୂଳ ଦରମା ବଢ଼ାଯାଉନାହିଁ। ମୂଳ ପୋଷ୍ଟକୁ ଅପଗ୍ରେଡ୍ କରି 4200 ଗ୍ରେଡ୍ ପେ ଅନୁଯାୟୀ ମୂଳ ଦରମା 35,400 ଟଙ୍କା ପ୍ରଦାନ କରିବା ଓ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଦାବି ହେଉଛି। ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ସମ୍ବଲପୁର ଜିଲ୍ଲା ସଭାପତି ପ୍ରମୋଦ କୁମାର ପ୍ରଧାନଙ୍କ ନେତୃତ୍ୱରେ ରେଢ଼ାଖୋଲ ବ୍ଲକ ସମ୍ପାଦକ ଖଗେଶ୍ୱର ପ୍ରଧାନ ଏବଂ ସନ୍ତୋଷ କୁମାର ପ୍ରଧାନଙ୍କ ଉପସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର ଯେଉଁ ସମସ୍ୟା ରହିଛି, ତାକୁ ପୂରଣ କରାଯାଇ ପାରୁନାହିଁ, ଯେଉଁଟାକି ଦୁଃଖର ବିଷୟ ଏବଂ ନିଶ୍ଚିତ ଭାବେ ଦୁର୍ଭାଗ୍ୟର ବିଷୟ। ମିଳିତ ଐକ୍ୟବଦ୍ଧ ଆନ୍ଦୋଳନ ପାଇଁ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ଆହ୍ୱାନ। ରାଜ୍ୟରେ ଯେଉଁ ଅବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥା ରହିଛି, ଶିକ୍ଷକ ସମାଜର ବୃତ୍ତିଗତ ସମସ୍ୟା ସମାଧାନ କ୍ଷେତ୍ରରେ ସରକାରଙ୍କର ଉଦାସୀନତା ଓ କାଳକ୍ଷେପଣ ନୀତି ବିରୋଧରେ ମିଳିତ ଐକ୍ୟବଦ୍ଧ ଆନ୍ଦୋଳନ ପାଇଁ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଆହ୍ୱାନ ଦେଇଛି। ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ଅନୁଦାନ, ପେନ୍ସନ୍ ତଥା ସମ୍ମାନଜନକ ଚାକିରି ସର୍ତ୍ତାବଳୀ, ଅଷ୍ଟମ ବେତନ କମିଶନରେ ଯେଉଁ ବିଚାର ପାଇଁ 1/1/2026 ରିଖ ପୂର୍ବରୁ ପେନ୍ସନ୍ ଭୋଗୀମାନଙ୍କୁ ବେତନ ସଂଶୋଧନରେ ଅନ୍ତର୍ଭୁକ୍ତ କରିବା, ପୁରୁଣା ପେନ୍ସନ୍ ପ୍ରଥାର ପ୍ରଚଳନ, ଶିକ୍ଷକମାନଙ୍କ କ୍ଷେତ୍ରରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ ନ କରିବା ପାଇଁ ଶିକ୍ଷା ଅଧିକାର ଆଇନର ସଂଶୋଧନ, ପ୍ରାଥମିକ ତଥା ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ ଏବଂ 2001 ବର୍ଷରୁ ଠିକା ଉଚ୍ଛେଦ କରି ସେହି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ପ୍ରାଥମିକଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଖାଲି ପଡ଼ିଥିବା ସମସ୍ତ ପଦପଦବୀ ସ୍ଥାୟୀ ଭିତ୍ତିରେ ପୂରଣ କରିବା, ସମାନ କାମ ପାଇଁ ସମାନ ଦରମା, ସରକାରୀ ସମତୁଲ ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ, ଅବସର ବୟସ ସୀମା 62କୁ ବୃଦ୍ଧି, 1/4/1989 ଠାରୁ ଲାଗୁ କରାଯାଇଥିବା ଓ ଲିଖିତ ୟୁଜିସି ଦରମା ହାରରେ ନିଯୁକ୍ତି କଟକଣା ଉଠାଇବା, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷ ନିଯୁକ୍ତି ତଥା ଶିକ୍ଷାନୀତି ସମ୍ପର୍କରେ ସଂଗଠନମାନଙ୍କ ସହ ଆଲୋଚନା କରିବା ଦାବିରେ ରାଜ୍ୟର ସମସ୍ତ ଶିକ୍ଷକ କର୍ମଚାରୀ ସଂଗଠନମାନେ ଏକାଠି ହୋଇ ଆନ୍ଦୋଳନ କରିବା ପାଇଁ ମହାସଂଘ ଆହ୍ୱାନ ଦେଇଛି। ଏତଦ୍ ବ୍ୟତୀତ କେନ୍ଦ୍ର ସରକାର ସମ୍ପ୍ରତି ଲୋକସଭାରେ ଉପସ୍ଥିତ କରିଥିବା ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ ପ୍ରତ୍ୟାହାର କରିବା ଏବଂ ରାଜ୍ୟରେ ନୂତନ ଶିକ୍ଷାନୀତି ଏକତରଫା ଭାବେ ଲାଗୁ ନ କରିବା ସମସ୍ତଙ୍କ ସହ ଆଲୋଚନା କରିବା ପାଇଁ ମହାସଂଘ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଅଛି। ସମ୍ପ୍ରତି ରାଜ୍ୟ ସରକାର ଗୁରୁ ଦିବସ ଏବଂ ଶିଶୁ ଦିବସରେ ବିଦ୍ୟାଳୟମାନଙ୍କରେ ଦିଆଯାଉଥିବା ଛୁଟି ବାତିଲ କରିବା ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ଆଗାମୀ ଜାନୁଆରୀ 2026 ରିଖରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ ଏକ କ୍ୟାଡର କନଭେନସନ ହୋଇ ପରବର୍ତ୍ତୀ କାର୍ଯ୍ୟକ୍ରମ ଘୋଷଣା କରାଯିବ। ଜାତୀୟ ହାରରେ ହୋଇଥିବା ଯେକୌଣସି ଶିକ୍ଷା ସମ୍ପର୍କିତ ଆନ୍ଦୋଳନରେ ମହାସଂଘ ସାମିଲ ହେବ। ଏବେ ଚାଲନ୍ତୁ, ଗଣଶିକ୍ଷାମନ୍ତ୍ରୀଙ୍କର ଯେଉଁ ବଡ଼ ବିବୃତି ଆସିଛି, ତାକୁ ଦେଖିନେବା।
ବର୍ଷରେ 45,000 ପର୍ଯ୍ୟନ୍ତ ଶିକ୍ଷକ କେମିତି ନିଯୁକ୍ତି ହେବେ, ସେଇଥିପାଇଁ ବି ସରକାର ଯୋଜନା କରୁଛନ୍ତି। ଏବଂ ଶିକ୍ଷାରେ ନିଶ୍ଚୟ ଶିକ୍ଷକମାନଙ୍କର ଦୁଃଖ ବି ରହୁଛି, ବୁଝିପାରୁଛୁ, ଅନେକ ସମସ୍ୟା ରହିଛି। ସେ ସମସ୍ୟା ବି ଆଗାମୀ ଦିନରେ କେମିତି ସମାଧାନ ହେଇପାରିବ। ଯେମିତି ଆଜି ବି ଅନେକ ଜେପିଏସ୍ ଶିକ୍ଷକକୁ ଆମେ ନିଯୁକ୍ତି କରୁଛୁ, ତାଙ୍କର କମ ଦରମା ରହୁଥିବା କାରଣରୁ ବି ସେମାନେ ବି ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ବଢୁନାହିଁ। ସେଇଥିପାଇଁ ସେମାନଙ୍କୁ ବି ଆଗାମୀ ଦିନରେ ଆମେ କମ ଦିନ ଭିତରେ ରେଗୁଲାର କରିବୁ। ଆଉ ଆଗାମୀ ଦିନରେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ବି ଆଉ ରହିବ ନାହିଁ। ଆମେ ଯାହା ବି ଶିକ୍ଷକ ନିଯୁକ୍ତି ଦବୁ, ସବୁ ଶିକ୍ଷକ ରେଗୁଲାର ଶିକ୍ଷକ ଭାବରେ ସେମାନେ ନିଯୁକ୍ତି ହେବେ। ଏ କଥା ବି ସରକାର ଧ୍ୟାନ ଦେଇଛନ୍ତି।